ସୁନା ଦର ଆକାଶ ଛୁଆଁ, 1.5 ଲକ୍ଷ ଟପିଲା ସୁନା ଦାମ। ଦିନକୁ ଦିନ ସୁନାର ଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଦରରେ ବ୍ରେକ୍ ଲାଗୁନି। କିଛି ଦିନ ତଳେ ସୁନା ମୂଲ୍ୟ 1 ଲକ୍ଷ ଅତିକ୍ରମ କରିଥିବା ବେଳେ ଆଜି 1.5 ଲକ୍ଷ ପାର ହୋଇଛି ସୁନା ଦର। ଖାଲି ସୁନା ନୁହେଁ, ସୁନା ସହିତ ରୂପା ମୂଲ୍ୟ ବି ପଛରେ ନାହିଁ। ରୂପା ଦର ମଧ୍ୟ ସୁନା ମୂଲ୍ୟକୁ କମ୍ପିଟ୍ କରି ରେକର୍ଡ ଦରରେ ପହଞ୍ଚିଛି। ରୂପା ମଧ୍ୟ 1600 ଟଙ୍କା ମହଙ୍ଗା ହୋଇଛି। ଷ୍ଟକ୍ ମାର୍କେଟରେ ମଧ୍ୟ ସୁନା ରୂପା ଦରରେ ଚମକ ଦେଖିବାକୁ ମିଳିଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 4550 ଟଙ୍କା ବୃଦ୍ଧି ସହିତ 1,55,780 ଟଙ୍କାକୁ ପହଞ୍ଚିଛି। ସେହିପରି ରୂପାର ଦାମ 1990 ଟଙ୍କା ବଢ଼ି 3,25,910 ଟଙ୍କା ପ୍ରତି କିଲୋ ରହିଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 1,57,260 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଦାମ 1,44,150 ଟଙ୍କା ରହିଛି। ସେହିପରି 18 କ୍ୟାରେଟ୍ ଦାମ 1,17,940 ଟଙ୍କାରେ ପହଞ୍ଚିଛି। ତେବେ ଗତକାଲି 24 କ୍ୟାରେଟ୍ ସୁନା ମୂଲ୍ୟ 1,49,780 ଟଙ୍କା ଥିବାବେଳେ 22 କ୍ୟାରେଟ୍ 1,37,300 ଏବଂ 18 କ୍ୟାରେଟ୍ ମୂଲ୍ୟ ଥିଲା 1,12,340 ଟଙ୍କା। ଆଗକୁ ଏହି ଦର ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି, ଯାହା ସାଧାରଣ ଗ୍ରାହକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ତେବେ ନଜର ପକାନ୍ତୁ, ଦିଲ୍ଲୀ, ମୁମ୍ବାଇ ଏବଂ ଭୁବନେଶ୍ୱରରେ ଆଜିର ରେଟ୍ କେତେ ରହିଛି। ଦିଲ୍ଲୀରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ ଯଦି ଦେଖିବା, 24 କ୍ୟାରେଟ୍ 1,54,950, 22 କ୍ୟାରେଟ୍ 1,42,050, 18 କ୍ୟାରେଟ୍ 1,16,260 ଟଙ୍କା ରହିଛି। ସେହିପରି ମୁମ୍ବାଇରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 24 କ୍ୟାରେଟ୍ 1,54,800, 22 କ୍ୟାରେଟ୍ 1,41,900, 18 କ୍ୟାରେଟ୍ 1,16,110 ଟଙ୍କା ରହିଛି। ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱରରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 24 କ୍ୟାରେଟ୍ 1,57,260, 22 କ୍ୟାରେଟ୍ 1,44,150 ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 1,17,940 ଟଙ୍କା ରହିଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।